ପିଏମ୍ କିଷାନ, ରୟତୁ ବନ୍ଧୁ, କାଳିଆ, ଏହି ଯୋଜନାରେ ପଇସା ସିଧା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଉଛି। ଏହି ଯୋଜନା ଜନକଲ୍ୟାଣକାରୀ ନା ଭୋଟ ହାତେଇବା ପାଇଁ ଲୋଭନୀୟ ସ୍କିମ୍? ଏପରି ଅନେକ ପ୍ରଶ୍ନ ନେଇ ଯୋଜନାଗୁଡ଼ିକ ପରେ ଲଗାମ ଲଗାଇବାକୁ ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ଯୋଜନାକୁ ନେଇ ଆପତ୍ତି ନାହିଁ, କିନ୍ତୁ ଯୋଜନା ପ୍ରଣୟନ କରିବାର ସମୟକୁ ନେଇ ଆପତ୍ତି ଉଠାଇଛନ୍ତି ଆନ୍ଧ୍ରପ୍ରଦେଶର ଆବେଦନକାରୀ ପି ପୁଲାରାଓ। ଆବେଦନକାରୀଙ୍କ ମୁତାବକ, ଏପରି ଯୋଜନା ଜରିଆରେ ଲୋକଙ୍କ ପଇସା ଦ୍ୱାରା ଭୋଟରଙ୍କୁ ଲାଞ୍ଚ ଦିଆଯାଉଛି। ପିଏମ୍ କିଷାନ, ଏହି ଯୋଜନା 1/12/2018ରୁ ଲାଗୁ ହେଲା, ଅର୍ଥାତ୍ ନିର୍ବାଚନ ଘୋଷଣାର 4 ମାସ ପୂର୍ବରୁ। ଯୋଜନାରେ ଚାଷୀଙ୍କୁ ତିନିଟି କିସ୍ତିରେ 2000 ଟଙ୍କା ଲେଖାଏଁ ବର୍ଷକୁ 6000 ଟଙ୍କା ମିଳିବ। ଆବେଦନକାରୀଙ୍କ ଅଭିଯୋଗ ମୁତାବକ, ନିର୍ବାଚନ ତାରିଖ ଘୋଷଣା ହେବା ପରେ ମଧ୍ୟ ମାର୍ଚ୍ଚ ମାସରେ ହିତାଧିକାରୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଯାଇଥିଲା, କାରଣ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଯୋଜନା ଲାଗୁ ହୋଇଥିଲା। ପସୁପୁ କୁମକୁମ ସ୍କିମ୍, ଆନ୍ଧ୍ର ସରକାର ଏହି ସ୍କିମ୍ ଜରିଆରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 97 ଲକ୍ଷ ମହିଳାଙ୍କୁ ତିନିଟି କିସ୍ତିରେ 10,000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ଫେବୃଆରୀରୁ ଏପ୍ରିଲ ମଧ୍ୟରେ ଟଙ୍କା ବଣ୍ଟାଯାଇଥିଲା। ଭୋଟିଂର 5 ଦିନ ପୂର୍ବରୁ ପ୍ରଦାନ କରାଯାଇଥିଲା ଶେଷ କିସ୍ତି। କାଳିଆ କୃଷକଙ୍କ ପାଇଁ ଓଡ଼ିଶା ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା। ଏହି ଯୋଜନାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ 10,000 ଟଙ୍କା ଓ ଭୂମିହୀନଙ୍କ ପାଇଁ 12,500 ଟଙ୍କାର ବ୍ୟବସ୍ଥା ହୋଇଛି। ନିର୍ବାଚନ ତାରିଖ ଘୋଷଣାର 5 ମାସ ପୂର୍ବରୁ ଲାଗୁ ହୋଇଥିଲା କାଳିଆ।
ମାନ୍ୟବର ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ତର୍ଜମା କଲା ପରେ ଆପଣଙ୍କୁ ମତାମତ ଦିଆଯିବ।
ଇଏ ଗୋଟେ ପ୍ରକାର ଲାଞ୍ଚ। ଇଏ ହେଉଛି ଚାଷୀକୁ ପ୍ରଭାବିତ କରି ଭୋଟ ନେବାର ମାଧ୍ୟମ ଏବଂ ସେଥିରେ ଅନେକ ପରିମାଣରେ ସେମାନେ ସଫଳ ମଧ୍ୟ ହୋଇଛନ୍ତି। ସୁପ୍ରିମକୋର୍ଟ ସେଇଥିପାଇଁ ଯଥାର୍ଥରେ ନୋଟିସ୍ ଦେଇଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ। ଇଲେକ୍ସନ୍ କମିଶନ ତ ବନ୍ଦ କରିଦେଇଥିଲେ, କାଳିଆ ଯୋଜନା କାର୍ଯ୍ୟକାରୀ ହୋଇପାରିବ ନାହିଁ। କିନ୍ତୁ ଇଲେକ୍ସନ୍ କମିଶନ ଯେହେତୁ କିଛିଟା କେନ୍ଦ୍ର ସରକାର ପ୍ରତି ତାଙ୍କର ଦରଦ ଥିଲା, ସେ କେନ୍ଦ୍ର ସରକାରର କାର୍ଯ୍ୟକ୍ରମକୁ ବାଧା ଦେଇନଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟ ୟାକୁ ବିଚାର କରିବେ, ଇଏ କେତେ ଦୂର ଯୁକ୍ତିଯୁକ୍ତ।
ଶାସକ ଯେତେ ଅହଙ୍କାରୀ ଏବଂ ମତମସ୍ତ ହେଲେ ମଧ୍ୟ ନ୍ୟାୟପାଳିକାର ଯେଉଁ ବିଧି ବ୍ୟବସ୍ଥା ଅଛି, ସେଥିରେ ଏମାନେ ନିଶ୍ଚିତ ଭାବରେ ଅପଦସ୍ଥ ଏବଂ ଦଣ୍ଡିତ ହେବେ, ଏଥିରେ ସନ୍ଦେହ ନାହିଁ।
ସେହିପରି ତେଲେଙ୍ଗାନାରେ ରୟତୁ ବନ୍ଧୁ ଜରିଆରେ ଚାଷୀଙ୍କୁ 8000 ଟଙ୍କା, ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ କୃଷି ଯୋଜନା, ପଶ୍ଚିମବଙ୍ଗ ଓ କର୍ଣ୍ଣାଟକରେ ମଧ୍ୟ ନିର୍ବାଚନର କିଛି ମାସ ପୂର୍ବରୁ ଆକର୍ଷଣୀୟ ସ୍କିମ୍ ଲାଗୁ ହୋଇଥିଲା। ଏହି ସ୍କିମ୍ ଜରିଆରେ ସିଧା ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ପଠାଯାଉଥିଲା। ଆବେଦନକାରୀଙ୍କ ପ୍ରଶ୍ନ, ନିର୍ବାଚନର ଠିକ୍ ପୂର୍ବରୁ ଡାଇରେକ୍ଟ କ୍ୟାସ ଟ୍ରାନ୍ସଫର ସ୍କିମ୍ ଅନ୍ୟ ବିରୋଧୀ ଦଳଠାରୁ ସରକାରୀ ଦଳକୁ ଫାଇଦା ଦେଉନାହିଁ କି? ସ୍ୱତନ୍ତ୍ର ନୀତି ତିଆରି ନ କରି ଡାଇରେକ୍ଟ କ୍ୟାସ ଟ୍ରାନ୍ସଫର ସ୍କିମ୍ ପାଇଁ ବ୍ୟୟ ବରାଦ ହୋଇଥିଲା କି? ଏପରି ଯୋଜନା ପାଇଁ ବିଧାନସଭାରେ ଆଗତ ବଜେଟ୍ରେ ବ୍ୟବସ୍ଥା ରହିଥିଲା କି? ନିର୍ବାଚନର ଠିକ୍ ପୂର୍ବରୁ ଯେଉଁ ଯୋଜନା ଲାଗୁ ହୋଇଛି, ସେଗୁଡ଼ିକୁ ଅସାମ୍ବିଧାନିକ ଘୋଷଣା ପାଇଁ ଆବେଦନ ହୋଇଛି। ଏହାସହ ନିର୍ବାଚନର 6 ମାସ ପୂର୍ବରୁ ଏପରି ଯୋଜନା ଘୋଷଣା ହେଉ, ଏହାପରେ ଯୋଜନା ଲାଗୁ କରିବା ଉପରେ କଟକଣା ଲଗାଇବାକୁ କହିଛନ୍ତି ଆବେଦନକାରୀ। ଏହି ଆବେଦନକୁ ନେଇ ନିର୍ବାଚନ କମିଶନ, କେନ୍ଦ୍ର ସରକାର, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଓଡ଼ିଶା, ଝାଡ଼ଖଣ୍ଡ ଓ କର୍ଣ୍ଣାଟକ ସରକାରଙ୍କୁ ଉତ୍ତର ଦେବାକୁ କହିଛନ୍ତି supreme court. Bureau report, Kalinga TV.